ଭାଇ, କ୍ୟାମେରା ବାଲା ଭଡ଼ା ଅଛି ଟି, ପଇସା ନେଇଛ ଟି?
ଏ ଡାଇଲଗଟା ବି କହୁନାହିଁ, ଆମର ତ ସବୁ ସୁରାଟ ବୋଲି।
ପିଲାମାନଙ୍କୁ ମିଶି
ଜାଣିଲୁ ଭାଇ, ବାଧ୍ୟ କଲେ ବୋଲି କହିଲି।
ରଖିବା।
ଆମେ ଯେତେବେଳେ ଏଇ ବିଦ୍ୟାଳୟରେ ପାଠ ପଢିବାକୁ ଆସିଥିଲୁ।
ସେଇ ଶାସନ ଆଜି ବି ଲାଗେ ନିଜର।
କବିତା ବୁଟି, ଶୁଭଲକ୍ଷ୍ମୀ ଜେନା।
ପଡ଼ିଯାଏ ଆଜି ପୁରୁଣା ସେ କାଲି, ଆସ ବନ୍ଧୁ ଆସ ସ୍କୁଲ ବାରଣ୍ଡାକୁ ଫେରି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ମୁକ୍ତ ଜୟନ୍ତୀ ସମାରୋହର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆମେ ମହାବୀରରୁ ଆସି ପହଞ୍ଚିଗଲୁ ଆମ ଫ୍ରେଣ୍ଡ ପାଖରେ। ସେଠୁ ସାଙ୍ଗ ହେଇକି ଆମେ ଚାଲିଲୁ ସ୍କୁଲକୁ, ଯେଉଁଠି ଆମର ଚାଲିଛି ଏକ ବିରାଟ ବଡ଼ ଆୟୋଜନ, ଯାହାକି 38 ବର୍ଷ ପରେ ଆମର ଚାଲି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ କିଛି ଦହିପଣା ପିଇ ଦେଇକି ପୁଣି କାର୍ଯ୍ୟକ୍ରମରେ ଲାଗିଯିବା। ଯେହେତୁ ଆଜି ଗୋଟେ ଖୁସି କହିଲେ ନ ସରେ। 2010 ମସିହା ବ୍ୟାଚ୍ ପିଲା ଆମେ ଆଜି ଏକାଠି ହେଇଛୁ 2026ରେ, ମାନେ 16 ବର୍ଷ ପରେ। ତ ଚାଲନ୍ତୁ, କିଛି ଗୋଟେ ଫଟୋ ସୁଟ୍ କରିଦେବା। ତ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି, ଆମର କ୍ୟାମେରାମ୍ୟାନ୍ ରେଡ଼ି ଆଉ ଆମର ଆର୍ଟିଷ୍ଟ ମାନେ ରେଡ଼ି। ତ ଚାଲନ୍ତୁ, କିଛି ଫଟୋ ସୁଟ୍ କରିବା। ଆଉ ଫଟୋ ସୁଟ୍ କରିବା ପରେ ଆଗକୁ କ'ଣ କ'ଣ ସବୁ ଚାଲିଛି, କେମିତି ମଜାମସ୍ତି ହେଉଛି, ତ ଆପଣମାନେ ଏଇ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଆ ପରେ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆସୁଛି। ତ ସେଇଟା ମୁଁ ଏବେ କହୁନି, ତ ନିଶ୍ଚିନ୍ତ ଆପଣ ଜାଣିପାରିବେ। ଯଦି ଏଇ ଭିଡ଼ିଓ ଯେଉଁମାନେ ଆପଣମାନେ ବହୁଳ ମାତ୍ରାରେ ସେୟାର କରିବେ, ତାହେଲେ ଆର ଗୋଟେ ସ୍ପେଶାଲ୍ ଭିଡ଼ିଓ ମୁଁ ନେଇକି ଆସୁଛି ଆଉ ମୁଁ ଜାଣିଛି ସେ ଭିଡ଼ିଓ ଆପଣମାନେ ବହୁତ ମଜା ନେବେ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଏ ଡାଇଲଗଟା ବି କହୁନାହିଁ, ଆମର ତ ସବୁ ସୁରାଟ ବୋଲି।
ପିଲାମାନଙ୍କୁ ମିଶି
ଜାଣିଲୁ ଭାଇ, ବାଧ୍ୟ କଲେ ବୋଲି କହିଲି। ଆପଣଙ୍କ ଏ କଥାରେ ମୁଁ ଆତ୍ମହତ୍ୟ ହେଇ ଆପଣଙ୍କୁ ଦେବା ପାଇଁ ଚାହୁଁଛି ଗୋଟେ ଲମ୍ବା କ୍ରୀଡ଼ା।
ପହଞ୍ଚି ପାରିବା ଏବଂ ସ୍କୁଲର ଉନ୍ନତି ପାଇଁ ଭାବିବା।
ଆପଣ
ସମସ୍ତଙ୍କୁ ନମସ୍କାର। ମଞ୍ଚାସୀନ ସମସ୍ତ ଅତିଥିଗଣ ଏବଂ ଏଇ ସ୍କୁଲର ସମସ୍ତ ଟିଚର୍ସ, ଷ୍ଟୁଡେଣ୍ଟସ୍, ଏକ୍ସ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଶୁଭ ସନ୍ଧ୍ୟା। ମୁଁ ବୋଧେ ଗୋଟେ ରଙ୍ଗ ଜାଗାରେ ଆଜି ଆସିକି ମୁଁ ଆପଣମାନଙ୍କୁ ସ୍ପିଚ୍ ଦେଉଛି, କାହିଁକି ନା ଶିକ୍ଷା କ୍ଷେତ୍ରରେ ରହିକି ମୁଁ ସ୍ପୋର୍ଟସ୍ ବିଷୟରେ ମୁଁ କିଛି ଏବେ କହିବାକୁ ଯାଉଛି। 2007 ମସିହାରେ ଫର୍ଷ୍ଟ ମୋର ଜୁନିୟର ଏସିଆନ୍ ଚାମ୍ପିୟନସିପ୍, ଯେଉଁଟାକି ଅମନ ଜର୍ଡନରେ ହେଇଥିଲା। ନର୍ମାଲ ସିଟିଂ ମୁଁ କରିପାରୁନଥିଲି, ନର୍ମାଲ ବସିକି ଉଠି ପାରୁନଥିଲି। ସେଇ ସିଚୁଏସନରେ ଏମିତି ଗୋଟେ ଟାଇମ୍ ଆସିଲା ଯେ ମୁଁ ଆଉ ଲଣ୍ଡନ ଅଲିମ୍ପିକ୍ସ ମୁଁ ଆଉ ରିପ୍ରେଜେଣ୍ଟ ହିଁ କରିପାରିବିନି ବୋଧେ। ଭଗବାନଙ୍କର ଆଶୀର୍ବାଦ, ମୋର ହାର୍ଡୱାର୍କ, ମୁଁ ଏନି ହାଉ ରିକଭର କରିଲି। ଗଭର୍ଣ୍ଣମେଣ୍ଟ ମୋତେ ବହୁତ ସପୋର୍ଟ କରିଲା।
ଅବନତ ଋଣୀ ରହିବୁ ଆଜୀବନ ଆମେ ତୁମରି ଏଇ ପଣ ପାଇଁ। କଳିଙ୍ଗେଶ୍ୱରୀ ହସୁଥାଉ ସଦା ତୁମ ଆଶୀର୍ବାଦ ପାଇଁ।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚରେ ବିରାଜମାନ କରିଥିବା ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମନୋଜ କୁମାର କର ମହୋଦୟ ଏବଂ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ମୋର ମଥାନତ ପ୍ରଣାମ। ଆମେ ଯେତେବେଳେ ଏଇ ବିଦ୍ୟାଳୟରେ ପାଠ ପଢ଼ିବାକୁ ଆସିଥିଲୁ, ଏଠାରେ ଆମର ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଆମକୁ ନିର୍ଦ୍ଦେଶ ଦେଇ ପାଠ ପଢ଼େଇଥିଲେ, ସେମାନେ ଆମ ପରିବାର ସଦୃଶ। ଆମେ ପରିବାରରୁ ବାପା ମା, ଭାଇ ଭଉଣୀ, ଦାଦା ଖୁଡ଼ି ସମସ୍ତଙ୍କୁ ପରିବାର ସହିତ ମିଳିମିଶି ଚଳୁ। ସେଠି ଆସିଲା ପରେ ଆମେ ଯେତେବେଳେ ବିଦ୍ୟାଳୟରେ ପଦାର୍ପଣ କଲୁ, ଆମକୁ ବଡ଼ ବାପା ସଦୃଶ ରାଧାକାନ୍ତ ମିଶ୍ର ମହୋଦୟ ଆମ ସହିତ ଥିଲେ, ଯିଏକି ବହୁତ ସରଳ, ନମ୍ର ଏବଂ ଉଦାର ହୃଦୟର ବ୍ୟକ୍ତିତ୍ୱ, ବହୁତ ସ୍ନେହୀ। ଏବଂ ତାପରେ ବିଦ୍ୟାଳୟର ମା ସଦୃଶ ଯିଏ ମୋ ଆଗରେ ବସିଛନ୍ତି, ସରୋଜିନୀ ଗୁରୁମା, ମୁଁ ତାଙ୍କୁ ନିଜର ମା ବୋଲି ସବୁବେଳେ ସମ୍ବୋଧନ କରେ। ସେ ମୋତେ ମା ମଧ୍ୟ, ସେ ମା ହୋଇ ଆମକୁ ମଧ୍ୟ ବହୁତ ଭଲ ପାଆନ୍ତି। ପାଠ ପଢ଼ିଲା ବେଳେ ମୁଁ ଯେତେବେଳେ ଅନ୍ୟମନସ୍କ ହୋଇ କବିତା ଲେଖିବା ପାଇଁ କିଛି କାଗଜ ପେନରେ ଲେଖି ପକାଉଥାଏ, ମୋର ନଜର ହୁଏତ ଗୁରୁମାଙ୍କ ଉପରେ ନଥିବ। ଗୁରୁମା ଅନ୍ୟ ପିଲାଙ୍କୁ ନଜର କରି କହନ୍ତି, "ଦେଖ ଦେଖ, ଏଠି ପାଠ ପଢ଼ା ଚାଲିଛି, ସେ ଗୋଟେ କ'ଣ ଖାତାରେ ଲେଖି ପକାଉଛି।" ସେଇ ତାଙ୍କର ସୁଯୋଗରେ, ତାଙ୍କର ପ୍ରେରଣାରେ, ତାଙ୍କର ଆଶୀର୍ବାଦରେ କିଛି ବି ଲେଖିବାର ସାହସ ମଧ୍ୟ ମୁଁ ପ୍ରେରଣା ପାଇଲି। ଆଜିର ଏଇ ସଭା ଯେଉଁମାନଙ୍କ ପାଇଁ ସମ୍ଭବ ହେଇଛି, ଯେଉଁମାନଙ୍କ ଚେଷ୍ଟା, ପ୍ରଚେଷ୍ଟା, ଉଦ୍ୟମ, ଯେଉଁ ସାନ ଭାଇମାନଙ୍କର, ବଡ଼ ଭାଇମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଫଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ସଫଳ ରୂପାୟନ ନେଇଛି, ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
କରୁଣାକୁ ଧନ୍ୟବାଦ ମୋ ତରଫରୁ। ଏ ଯେଉଁ ମେଗାଜିନ୍ ବାହାରିଛି, ମେଗାଜିନ୍ର ଗୁଡ଼ାଏ ଜିନିଷ ସେ ଲେଖା ଲେଖି ତାକୁ ସେ ପ୍ରୁଫ୍ ରିଡ଼ିଂ ସିଏ କରିଛି, ସାର୍ମାନଙ୍କୁ ପଠେଇଛି।
2007 ସୁଭା।
ସେଇ ଶାସନ ଆଜି ବି ଲାଗେ ନିଜର। ଅବନତ ଋଣୀ ରହିବୁ ଆଜୀବନ ଆମେ ତୁମରି ଏଇ ପଣ ପାଇଁ।
କରୁଛ ନା, ଏବେ ପାସ୍ କଲଣି, ବାସ୍।
କେତେ ପକେଇଛନ୍ତି? କେତେ ପକେଇଛନ୍ତି? ହଁ, ମୁଁ ଟିକେ ଅଛି ବ୍ୟସ୍ତ ତ, ମୁଁ ଦେଖିକି କହିବି।
ବିଜୟ କୁମାର ଜେନା।
ହୃଦୟରୁ ଅର୍ପିତ ଆମେ ଚିର ଅବନତ ଋଣୀ ରହିବୁ ଆଜି ଥାଉ ସଦା ତୁମ ଆଶୀର୍ବାଦ ପାଇଁ।
2000।
କହିଥିଲେ।
କଳିଙ୍ଗେଶ୍ୱରୀ ହସୁଥାଉ ସଦା ତୁମ ଆଶୀର୍ବାଦ ପାଇଁ। ଏଇ ପଣ ପାଇଁ କଳିଙ୍ଗେଶ୍ୱରୀ ହସୁଥାଉ ସଦା ଆମର ସେଇ ସ୍ନେହ।
ଚଲ, ଦୁଇ।
ତୁମରି ଏଇ ପଣ ପାଇଁ କଳିଙ୍ଗେଶ୍ୱରୀ ହସୁଥାଉ ସଦା ତୁମ ଆଶୀର୍ବାଦ।
କବିତା ବୁଟି, ଶୁଭଲକ୍ଷ୍ମୀ ଜେନା।
ଲାଗି ପଡୁଛି, ତା ସାଙ୍ଗରେ ତାକୁ ସାହାଯ୍ୟ କରିଥିଲା ସ୍ୱର୍ଣ୍ଣ। ଅବଶ୍ୟ ଲୁନା ଟିକେ ବ୍ୟସ୍ତ ଥିଲା ତାର ପୁଅର ବ୍ରତ ଘରରେ, ତଥାପି 3 ଦିନ 4 ଦିନ ଲାଗିଛି। ତେଣୁ ମୁଁ ସୁକାନ୍ତ ପୃଷ୍ଟି, ହଁ, ଆରେ ସୁକାନ୍ତ ପୃଷ୍ଟି, ସୁଧାକର ସେଠୀ କୁଆଡ଼େ ଗଲ?
ହଁ, ସୁଧାକର ସେଠି ଅଛନ୍ତି।
ସୁଧାକର ତମର ନୁହଁ? ଗ୍ରେଟ୍ ଗ୍ରେଟ୍। ହୁଁ, ଠିକ ଅଛି। ପିଲାଙ୍କୁ ଛିଡ଼ା କୁହନ୍ତୁ। ସବୁବେଳେ ଆପଣ, ମୁଁ ସବୁବେଳେ ଆପଣଙ୍କୁ କଣ କହୁଥାଏ, ଆପଣ ବୁଢ଼ା ହେଇନାହାନ୍ତି।
ନିଜର କରିବା ପାଇଁ ଖେଳ ପଡ଼ିଆର ସେଇ ଧୂଳି ଆଉ ବାଲି ମନେ ପଡ଼ିଯାଏ ଆଜି ପୁରୁଣା ସେ କାଲି। ଆସ ବନ୍ଧୁ ଆସ ସ୍କୁଲ ବାରଣ୍ଡାକୁ ଫେରି, ମୁକ୍ତା ଝଲକରେ ଆଜି ହସୁଥାଉ ପୁରୀ। ଆଜି ବି ଡାକୁଛି ଆମକୁ ନିଜର କରିବା ପାଇଁ ଖେଳ ପଡ଼ିଆର ସେଇ ଧୂଳି ଆଉ ବାଲି ମନେ ପଡ଼ିଯାଏ ଆଜି ପୁରୁଣା ସେ କାଲି। ଆସ ବନ୍ଧୁ ଆସ ସ୍କୁଲ ବାରଣ୍ଡାକୁ ଫେରି, ମୁକ୍ତା ଝଲକରେ ଆଜି ହସୁଥାଉ ପୁରୀ। ପଡ଼ିଯାଏ ଆଜି ପୁରୁଣା ସେ କାଲି। ଆସ ବନ୍ଧୁ ଆସ ସ୍କୁଲ ବାରଣ୍ଡାକୁ ଫେରି, ମୁକ୍ତା ଝଲକରେ ଆଜି ହସୁଥାଉ ପୁରୀ। ଆସ ବନ୍ଧୁ ଆସ ସ୍କୁଲ ମୁକ୍ତା ଝଲକରେ। ଜ୍ଞାନର ଆଲୋକ ଜାଳିଦେଲ ଯେଉଁ ଅନ୍ଧାର ପଥେ ଆମର, ସେଇ ସ୍ନେହ ଆଉ ସେଇ ଶାସନ ଆଜି ବି ଲାଗେ ନିଜର। ପୁରସ୍କାର ନୁହେଁ ଏଇ ତ ଶ୍ରଦ୍ଧା ଆମ ହୃଦୟରୁ ଅର୍ପିତ। ତୁମ ସେବା ଆଉ ତ୍ୟାଗ ଆଗରେ ଆମେ ଚିର।
ଓ ସୀତାରାମ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୋର ଖାଲି ନୀଳିମା ଆଉ ବୁଟୁ କଥା ମନେ ପଡ଼ିଯାଉଛି।